ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଆମେ ଡାଇନ୍ଥସ୍ ଫୁଲକୁ କେମିତି ମଞ୍ଜିରୁ ଗ୍ରୋ କରିବା। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇଛି ଯେ ଆମେ ମଞ୍ଜିରୁ କେମିତି ଡାଇନ୍ଥସ୍ ପ୍ଲାଣ୍ଟକୁ ଗ୍ରୋ କରୁଛେ ଏବଂ ତା ଦେହରୁ କେମିତି ଆମେ ବହୁତ ସାରା ଚାରା ତିଆରି କରୁଛେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମକୁ ଚାରା କରିବା ପାଇଁ ପ୍ରଥମେ ଦରକାର ଗୋଟେ ଜାଗା। ତ ମୁଁ ଏଠି ଏଭଳି ଭାବରେ ଗୋଟେ ଛୋଟ କୁଣ୍ଡ ନେଇଛି। ଯେହେତୁ ମୁଁ ଅଳ୍ପ ମଞ୍ଜି ଗ୍ରୋ କରୁଛି, ତ ଏଭଳି ଭାବରେ ଗୋଟେ କୁଣ୍ଡରେ ମୁଁ ପ୍ରଥମେ ବାଲି, କୋକୋପିଟ୍ ଆଉ କମ୍ପୋଷ୍ଟ 30%, 30% ଏବଂ 40% ଏଇ ରେସିଓରେ ମିକ୍ସ କରିକି ତା'ର ଗୋଟେ ମିକ୍ସଚର୍ ତିଆରି କରିଛି ଏବଂ ସେଇଥିରେ ଆମେ ମଞ୍ଜି ଗ୍ରୋ କରିବା। ତ ମାଟି ଆପଣ ପଟ୍ରେ ଫିଲ୍ କରିସାରିବା ପରେ ତାକୁ ହାଲକା ଭାବରେ ଏମିତି ହାତରେ ପ୍ରେସ୍ କରିଦିଅନ୍ତୁ, ଯେମିତିକି ସେଥିରେ ଏୟାର ପକେଟ୍ ନ ରୁହେ। ତ ମାଟିକୁ ଭଲସେ ପ୍ରେସ୍ କରିସାରିବା ପରେ ଆପଣ ସେଥିରେ ଭଲ ଭାବରେ ପାଣି ସ୍ପ୍ରେ କରିଦିଅନ୍ତୁ କିମ୍ବା ଡାଇରେକ୍ଟ ମଧ୍ୟ ଦେଇପାରିବେ, ଯେମିତି ଆପଣଙ୍କ ମିକ୍ସଚର୍ଟି ସମ୍ପୂର୍ଣ୍ଣ ଭାବରେ ଭିଜିଯିବ। ତ ଆପଣ ସବୁବେଳେ ଭଲ କ୍ୱାଲିଟିର ମଞ୍ଜି ନିଅନ୍ତୁ, ଯେଉଁଥିରେ କି ଜର୍ମିନେସନ୍ ରେଟ୍ ଭଲ ରହିବ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ମୁଁ ଡାଇନ୍ଥସର ଏଇଭଳି ଭାବରେ ମଞ୍ଜି ନେଇଛି। ତ ଫ୍ରେଣ୍ଡସ୍, ଏସବୁ ମଞ୍ଜି ଆପଣ ଦେଖିବେ ସିଲଭର ଆଲୁମିନିୟମ ଫଏଲ୍ ପ୍ୟାକେଟ୍ରେ ଆସିଥାଏ। ତ ଏଇଭଳି ଭାବରେ ଡାଇନ୍ଥସର ମଞ୍ଜି ହେଇଥାଏ ଛୋଟ ଛୋଟ। ତ ଆପଣ ମଞ୍ଜି ଗୁଡ଼ିକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ଆପଣଙ୍କ ପଟ୍ରେ ଭଲସେ ବିଛେଇ ଦିଅନ୍ତୁ। ତ ଆପଣ ମଞ୍ଜି ଭିତରେ ଯେତେ ଅଧିକା ଗ୍ୟାପ୍ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର ଜର୍ମିନେସନ୍ ଭଲ ରହିବ ଏବଂ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଭଲ ରହିବ। ତ ମଞ୍ଜି ପକାଇ ସାରିବା ପରେ ଆପଣ ସେଇ ସଏଲ୍ ମିକ୍ସଚର୍ର ଗୋଟେ ହାଲକା ଲେୟାର ତା ଉପରେ ଆଉଥରେ ବିଛେଇ ଦିଅନ୍ତୁ, ଯେମିତିକି ଆପଣଙ୍କ ମଞ୍ଜି ଗୁଡ଼ିକ ଲୁଚିକି ରହିଯିବ। ତ ଫ୍ରେଣ୍ଡ, ସେଇଭଳି ଭାବରେ ଆପଣ ଯେତେବେଳେ ତାକୁ ଗୋଟେ ଲେୟାର ପକାଇଦେବେ, ତାପରେ ଆପଣ ତାକୁ ଭଲ ଭାବରେ ହାତରେ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ମଞ୍ଜି ଗୁଡ଼ିକ ପାଣି ଦେଲାବେଳେ ଉପରକୁ ଉଠି ନଯାଏ। ତ ଏଇଭଳି ଭାବରେ ହାଲକାରେ ଆପଣ ସେଇ ସଏଲ୍ ମିକ୍ସଚର୍ଟିକୁ ଭଲସେ ପ୍ରେସ୍ କରିଦିଅନ୍ତୁ, ଯେମିତିକି ତଳ ମାଟି ଏବଂ ଉପର ମାଟି ଭିତରେ ମଞ୍ଜିଟି ଚାପି ହେଇ ରହିଯାଏ। ଫ୍ରେଣ୍ଡସ୍, ତାପରେ ଆପଣ ଗୋଟେ କଣ୍ଟେନରରେ ପାଣିରେ 1 ଲିଟର ପାଣିରେ ହାଫ୍ ଟେବୁଲ୍ ସ୍ପୁନ୍ ଫଞ୍ଜିସାଇଡ଼୍ ମିକ୍ସ କରିକି ଆପଣ ସେ ପାଣିଟିକୁ ଏଥିରେ ଭଲସେ ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମଞ୍ଜି ଗୁଡ଼ିକରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ କମିଯାଇଥାଏ। ତାପରେ ଆପଣ ଏଇ ପଟ୍ଟିକୁ ଗୋଟେ ଛାଇ ଜାଗାରେ 2ରୁ 3 ଦିନ ପାଇଁ ଆପଣ ରଖନ୍ତୁ, ଦେଖିବେ ଆପଣଙ୍କ ଜର୍ମିନେସନ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଏଥିରେ ମଞ୍ଜି ଟ୍ୟାଗ୍ ଦେଇଦେଉଛି, ମୁଁ ଜଣାପଡ଼ିଯିବ କେଉଁ ମଞ୍ଜି ଆମେ ଗ୍ରୋ କରୁଛେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, 2 ଦିନ ପରେ ଆମର ପାଖାପାଖି ସବୁ ମଞ୍ଜି ଏଠି ଜର୍ମିନେସନ୍ ତା'ର ଷ୍ଟାର୍ଟ ହେଇଯାଇଛି। ଛୋଟ ଛୋଟ ମଞ୍ଜିର ଚାରା ତିଆରି ହେବା ଷ୍ଟାର୍ଟ ହେଇଗଲାଣି ଆମର 2 ଦିନ ମଧ୍ୟରେ। ତ ଏଥିରେ ଆପଣ ଭଲସେ ପାଣି ସ୍ପ୍ରେ କରିକି ଦିଅନ୍ତୁ, ଅଧିକା ପାଣି ଆପଣ ଦିଅନ୍ତୁନି। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ସଏଲ୍ ମିକ୍ସଚର୍ଟି ଶୁଖିଲା ରହୁଛି, ତାହେଲେ ଆପଣ ଏଥିରେ ପାଣି ସ୍ପ୍ରେ କରିକି ଦିଅନ୍ତୁ। ହାଲକା ଭାବରେ ପାଣି ଦେବେ, ନହେଲେ ଛୋଟ ଛୋଟ ଚାରା ହେଇଥାଏ ଏବଂ ସେଗୁଡ଼ିକ ନଷ୍ଟ ହେବାର ଚାନ୍ସେସ୍ ଅଧିକା ରହିଥାଏ। ତ ଏଇଟା ଆପଣ ଦେଖିପାରୁଥିବେ 5 ଦିନ ପରର ରେଜଲ୍ଟ। ତ ସବୁ ମଞ୍ଜି ଆମର ଭଲସେ ଗ୍ରୋ କରୁଛି ଏବଂ ଦୁଇ ଦୁଇଟା ପତ୍ର ସବୁ ମଞ୍ଜିର ବାହାରି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ଆପଣଙ୍କର ମଞ୍ଜି ଗ୍ରୋ କରିବାରେ ଲେଟ୍ ହେଉଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ, କାହିଁକିନା ସବୁ ମଞ୍ଜି ଗ୍ରୋ କରିଥାଏ ଯଦି ଆପଣ ଭଲ ମଞ୍ଜି ଗ୍ରୋ କରୁଛନ୍ତି। ତ ନେକ୍ସଟ 8 ଦିନ ପରେ ଆମର ମଞ୍ଜି ପାଖାପାଖି ନୂଆ ତା'ର ଯେଉଁ ଟ୍ରୁ ଲିଭ୍ ଯେଉଁଗୁଡ଼ାକ ସେଇଟା ବାହାରିବା ଷ୍ଟାର୍ଟ ହେଇଗଲାଣି। ଦୁଇଟି ଟ୍ରୁ ଲିଭ୍ ତା'ର ବାହାରିବା ଷ୍ଟାର୍ଟ ହେଇଗଲାଣି ଏବଂ ଗଛର ଗ୍ରୋଥ୍ ସବୁ ଭଲ ରହିଛି। ତ ନେକ୍ସଟ 15 ଦିନ ପରେ ଆମର ପାଖାପାଖି ପଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇକି ଆମର ଚାରା ତିଆରି ହେଇଛି। ଆପଣ ଦେଖିପାରୁଥିବେ ଆମେ ଯେତେ ମଞ୍ଜି ପକାଇଥିଲେ ସବୁ ମଞ୍ଜି ଭଲସେ ଗ୍ରୋ ହେଉଛି ଏବଂ ଆମେ ଏଥିରେ ଫ୍ରିକ୍ୱେଣ୍ଟଲି ପାଣି ଦେଉଛୁ, କାହିଁକିନା ଆପଣ ସଏଲ୍ଟିକୁ ଶୁଖ ମାନେ ଓଦା ରଖିବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ 20 ଦିନ ପରେ ଆପଣ ଦେଖିପାରୁଥିବେ ଆମର ମଞ୍ଜିର ଚାରା କେମିତି ହେଇଛି ଏବଂ ଗ୍ରୋଥ୍ ତା'ର କେମିତି ରହିଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ନିଜେ ଘରେ ପ୍ରସ୍ତୁତ କରିପାରିବେ। ଘରକୁ ମଞ୍ଜି ଆଣି ଆପଣ ନିଜେ ମଧ୍ୟ ଚାରା ତିଆରି କରିବା ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଏଇଭଳି ଭାବରେ ଆପଣ ଯଦି ପ୍ରୋସେସ୍ ଫଲୋ କରୁଛନ୍ତି, 25 ଦିନରେ ଆପଣଙ୍କୁ ଏଇଭଳି ଭାବରେ ରେଜଲ୍ଟ ମିଳିଯିବ, ଯଦି ଆପଣ ମୋ ପ୍ରୋସେସ୍ ଫଲୋ କରିକି ଆପଣ ଏଇଭଳି ଭାବରେ ମଞ୍ଜି ଗ୍ରୋ କରୁଛନ୍ତି। ତ ନେକ୍ସଟ 28 ଦିନ ପରେ ଆପଣ ଦେଖିପାରୁଥିବେ ଆମର ମଞ୍ଜି ସମ୍ପୂର୍ଣ୍ଣ ରେଡ଼ି ହେଇଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ।
ତ ଫାଇନାଲି 30 ଦିନ ପରେ ଆମେ ଆଜି ମଞ୍ଜି ଟ୍ରାନ୍ସପ୍ଲାଣ୍ଟ କରିବା। ତ ସେଥିପାଇଁ ଦେଖିପାରୁଥିବେ ଆମର ଏଠି କେତେ ସୁନ୍ଦର ଭାବେ ଚାରା ସବୁ ତିଆରି ହେଇଯାଇଛି, 3ରୁ 4 ଇଞ୍ଚ ହାଇଟ୍ ହେଇଯାଇଛି ଆମ ଚାରାର। ତ ବର୍ତ୍ତମାନ ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଛୋଟ ଛୋଟ ପଟ୍କୁ। ତାପରେ ଯେତେବେଳେ ପଟ୍ରେ ଆମର ଚାରା ଗୁଡ଼ିକ ଗ୍ରୋ କରିଯିବ, ତାକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିବା। ତ ଏଇଭଳି ଭାବରେ ଆମର ଚାରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ନେଇଛି 80% ଗାର୍ଡ଼େନ୍ ସଏଲ୍ ଏବଂ 20% ଭର୍ମି କମ୍ପୋଷ୍ଟ। ତାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆମେ ତାକୁ ଛୋଟ ଛୋଟ ପଟ୍ରେ ଫିଲ୍ କରିକି ସେଥିରେ ଆମେ ଚାରା ଗୁଡ଼ିକ ଲଗେଇବା। ତ ଦେଖିପାରୁଥିବେ ମୁଁ ଏଠି ମାଟି, ଆମର ଚାରା ଏବଂ କିଛିଟା ପାଣି ନେଇଛି ଏବଂ ଏଇଭଳି ଭାବରେ ଛୋଟ ଛୋଟ କପ୍ ନେଇଛି। ତ ଏଇ ୟୁଜ୍ ଆଣ୍ଡ ଥ୍ରୋ କପ୍ ମାର୍କେଟରେ ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିଯିବ। ଆପଣ ଚାହିଁଲେ ଏଇ କପ୍ ମଧ୍ୟ ୟୁଜ୍ କରିପାରିବେ ଆପଣଙ୍କ ଗାର୍ଡ଼େନରେ। ତ ଏଇଭଳି ଭାବରେ ମୁଁ ଗୋଟେ ସାର୍ପ ଟୁଲ୍ ନେଇଛି। ତ ସେଥିରେ ଆମେ ଚାରା ଗୁଡ଼ିକୁ ବହୁତ ଜେଣ୍ଟିଲ୍ ଭାବରେ ଆପଣଙ୍କ ପଟ୍ରୁ ସମ୍ପୂର୍ଣ୍ଣ ମାଟି ସହକାରେ ତାଡ଼ିକି ବାହାର କରନ୍ତୁ, ଯେମିତିକି ଆପଣଙ୍କ ଚାରାର ଚେରକୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୁଏ, ନହେଲେ ଆପଣଙ୍କର ଚାରା ଗୁଡ଼ିକ ମରିଯିବାର ଚାନ୍ସେସ୍ ବହୁତ ରହିଥାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଚାରା ଆମର ତିଆରି ହେଇଛି। ତ ଏଭଳି ଭାବରେ ଆପଣ ଯେଉଁ ଛୋଟ ଛୋଟ ପ୍ଲାଷ୍ଟିକ୍ ପଟ୍ ନେଇଥିଲେ ତାର ତଳେ ଡ୍ରେନେଜ୍ ହୋଲ୍ ନିହାତି କରିବେ। ତ ସେଥିରେ ଆମେ ପ୍ରଥମେ କିଛିଟା ମାଟି ଫିଲ୍ କରିଦେବା, ତାପରେ ଆପଣ ଚାରାଟିକୁ ଲଗାନ୍ତୁ ଏବଂ ଚାରିପଟୁ ମାଟି ଦେଇକରି ଆପଣ ଚାରାଟିକୁ ସେଥିରେ ପ୍ଲେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଗୋଟେ ମାସର ପ୍ରୋସେସ୍ ଦେଖେଇଛି। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭଲ ଲାଗୁଛି ଯଦି ଆପଣଙ୍କୁ ଏଇ ଷ୍ଟାଇଲ୍ର ଭିଡ଼ିଓ, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ବହୁତ ମାତ୍ରାରେ। ତ ଏହି କାମ ରହିଲା ଆପଣଙ୍କର। ତ ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ବହୁତ ଭଲ ଭଲ କଣ୍ଟେଣ୍ଟ ଦେବି ଏବଂ ଆପଣମାନଙ୍କୁ ଓଡ଼ିଆରେ ବହୁତ ସାରା ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଏଇଭଳି ଭାବରେ ଆପଣ ଯେମିତି ଦେଖୁଛନ୍ତି ମୁଁ ଏଠାରେ ଚାରା ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କ ଏଇଭଳିଆ ଚାରା ପ୍ରସ୍ତୁତ କରିବାରେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଯଦି ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆପଣ ମଧ୍ୟ ମୋତେ ମେଲ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଚାରା ନିଜେ ଘରେ ପ୍ରସ୍ତୁତ କରନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଚାରା ଗୁଡ଼ିକ ତିଆରି ହେଇଛି। ତ ଏସବୁ ଚାରା ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାଏ ଏବଂ ମାନେ ବହୁତ ହାଲକା ହେଇଥାଏ। ସେଥିପାଇଁ ଏଥିରେ ଆପଣ ଡାଇରେକ୍ଟ ପାଣି ନ ଦେଇ ଆପଣ ଏଇଭଳି ଭାବରେ ଗୋଟେ ଜାଗାରେ ପାଣି ନେଇଯାଆନ୍ତୁ ଏବଂ ସେଥିରେ ଆପଣଙ୍କର ଚାରାଟିକୁ ଟୋଟାଲ୍ ପଟ୍ ସହକାରେ ବୁଡ଼େଇ ଦିଅନ୍ତୁ। ଯେତିକି ପାଣି ତା'ର ଆବଶ୍ୟକ ସେତିକି ପାଣି ସେଇଟା ଭିଡ଼ି ନେଇଯିବ ଏବଂ ଆପଣଙ୍କ ମାଟିଟି ଓଦା ହେଇଯିବ। ଯଦି ଆପଣ ଡାଇରେକ୍ଟ ତା ଉପରେ ପାଣି ସ୍ପ୍ରେ କରିକି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଛୋଟ ଛୋଟ ପ୍ଲାଣ୍ଟ ହେଇଥାଏ ସେଗୁଡ଼ାକ ଭାଙ୍ଗିଯିବାର ଚାନ୍ସେସ୍ ଥାଏ ଏବଂ ନଷ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ତ ଏଇଭଳି ଭାବରେ ଆପଣ ରିସ୍କ ନ ନେଇକି ଆପଣ ତାକୁ ଏଇଭଳି ଭାବରେ ମଧ୍ୟ କରିପାରିବେ। ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଯେମିତିକି ଆପଣ ଦେଖୁଛନ୍ତି ମୁଁ ଏଠି ମୋର ସବୁ ଚାରା ଗୁଡ଼ିକ ପ୍ରସ୍ତୁତ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ଆପଣ ନୂଆ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।